ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 26ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ନାରୀ ନିର୍ଯାତନା ଓ ତା'ର ପ୍ରତିକାର। ନାରୀ ପୁରୁଷ ଉଭୟଙ୍କୁ ନେଇ ଆମ ପରିବାର ଏବଂ ସମାଜ ଗଠିତ ହୋଇଛି। ପରିବାର ଏବଂ ସମାଜ ରୂପକ ଶଗଡ଼ର ଦୁଇ ଚକ ମଧ୍ୟରୁ ଗୋଟିଏ ନାରୀ, ଅନ୍ୟଟି ପୁରୁଷ। ଶଗଡ଼ର ଦୁଇଟି ଚକ ସମାନ୍ତରାଳ ଭାବେ ଚାଲିଲେ ହିଁ ଶଗଡ଼ ଆଗକୁ ଗତି କରିପାରିବ। ସେହିପରି ନାରୀ ପୁରୁଷ ଉଭୟଙ୍କ ସହଯୋଗ ଏବଂ ସହଭାଗିତାରେ ହିଁ ପରିବାର ଏବଂ ସମାଜ ରୂପକ ଶଗଡ଼ ଆଗକୁ ଗତି କରିପାରିବ। ଏହି କଥା ଆମେ ହୃଦବୋଧ କରିବା ଉଚିତ। ପରିତାପର ବିଷୟ, ଆଜି ଆମେ ଜନନୀ, ଜାୟା, ଭଗିନୀ ରୂପରେ ନାରୀ ଜାତିର ତ୍ୟାଗ ଓ ସେବାକୁ ଭୁଲିଯାଇ ସେମାନଙ୍କ ପ୍ରତି ଅବହେଳା, ଅତ୍ୟାଚାର କରିଚାଲିଛନ୍ତି। ଏହା ଫଳରେ ଆଜି କନ୍ୟା ଭ୍ରୂଣ ହତ୍ୟା, ଯୌତୁକ, ଧର୍ଷଣ, ଅପହରଣ ପରି ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏ ସମସ୍ତ ସତ୍ତ୍ୱେ ଯଦିଓ ବିଭିନ୍ନ ବୃତ୍ତି, ଶିକ୍ଷା ଦୀକ୍ଷା, ରାଜନୀତି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ବୃଦ୍ଧି ପାଇବାରେ ଲାଗିଛି, ସେମାନେ ମଧ୍ୟ ଅନେକ କ୍ଷେତ୍ରରେ ପୁରୁଷମାନଙ୍କ ତୁଳନାରେ ଅଧିକ ସଫଳତା ହାସଲ କରିଛନ୍ତି, ତଥାପି ତାହା ଯଥେଷ୍ଟ ଅନୁଭୂତ ହେଉନାହିଁ। ଏ ପରିସ୍ଥିତିରେ ନାରୀ ନିର୍ଯାତନା ଓ ତା'ର ପ୍ରତିକାର ବ୍ୟବସ୍ଥାକୁ ନେଇ ଆମର କିଛି ବାର୍ତ୍ତା। ନାରୀ ପୁରୁଷ ଉଭୟଙ୍କୁ ନେଇ ପରିବାର ଓ ସମାଜ ଗଠିତ ହୋଇଥିବାରୁ ଉଭୟଙ୍କ ସଂଖ୍ୟା ଏବଂ ଦାୟିତ୍ୱ ସମାନ ସମାନ ହେବା ଉଚିତ। ଅର୍ଥାତ୍ ପରିବାର ଏବଂ ସମାଜରେ 50 ଭାଗ ମହିଳା ହେଲେ 50 ଭାଗ ପୁରୁଷ ହେବା ଆବଶ୍ୟକ। ସେହିପରି ପରିବାର ଏବଂ ସମାଜର ପରିଚାଳନା ନିମନ୍ତେ ଯେତେ ପ୍ରକାର ବୃତ୍ତି, ଶିକ୍ଷା, ରାଜନୀତି, ବାଣିଜ୍ୟ ବ୍ୟବସାୟର ଆବଶ୍ୟକତା ରହିଛି, ପ୍ରତି କ୍ଷେତ୍ରରେ ମହିଳାମାନଙ୍କ ଅଂଶଗ୍ରହଣ ପୁରୁଷମାନଙ୍କ ସହିତ ସମାନ ହେବା ଉଚିତ। ତେବେ ଏହି ଅନୁପାତ 50-50 ବଦଳରେ ସାମାନ୍ୟ କମ୍ ବେଶୀ ହେଲେ ଚଳନୀୟ ବୋଲି ଗ୍ରହଣ କରାଯାଇପାରେ। ଆଜି ଆମ ସମାଜରେ ମହିଳାଙ୍କ ସଂଖ୍ୟା ପୁରୁଷମାନଙ୍କ ତୁଳନାରେ କମ୍ ରହିଛି। କନ୍ୟା ଭ୍ରୂଣ ହତ୍ୟା, ଗର୍ଭବତୀ ପ୍ରସୂତି ସମୟରେ ମହିଳାଙ୍କ ମୃତ୍ୟୁ, କନ୍ୟା ସନ୍ତାନମାନଙ୍କ ପ୍ରତି ଅବହେଳା, ଯୌତୁକ ଜନିତ ହତ୍ୟା, ଧର୍ଷଣ, ଅତ୍ୟାଚାର ଜନିତ ମୃତ୍ୟୁ ଯୋଗୁଁ ମହିଳାଙ୍କ ଅନୁପାତ ପୁରୁଷଙ୍କ ଅପେକ୍ଷା କମ୍ ରହିଛି। ଏ ପରିସ୍ଥିତିରେ ଏ ସମସ୍ତ ସମସ୍ୟାର ପ୍ରତିକାର କରି ମହିଳାଙ୍କ ଅନୁପାତ ପୁରୁଷଙ୍କ ସହିତ ସମାନ କରିବାକୁ ହେବ, ନଚେତ୍ ପରିବାର ଓ ସମାଜ ତିଷ୍ଠି ରହିବା କଷ୍ଟକର ହୋଇପଡ଼ିବ। ଆଜି ଆମର ଭଉଣୀମାନେ ଛାତ୍ରୀ ହିସାବରେ ବିଭିନ୍ନ ପରୀକ୍ଷାରେ ଛାତ୍ରଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଉଛନ୍ତି। ଅନେକ ମହିଳା ରାଜନୀତି କ୍ଷେତ୍ରରେ ୱାର୍ଡ଼ ସଭ୍ୟା, ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟା, ବିଧାୟିକା, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀ ହୋଇ ନିଜ କୃତିତ୍ୱ ପ୍ରଦର୍ଶନ କରିପାରିଛନ୍ତି। ଅନେକ ସରକାରୀ ନିଯୁକ୍ତି କ୍ଷେତ୍ରରେ ଶିକ୍ଷକତା ଠାରୁ ଆରମ୍ଭ କରି ଜିଲ୍ଲାପାଳ, ସଚିବ ପର୍ଯ୍ୟନ୍ତ କାର୍ଯ୍ୟ କରି ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ପୋଲିସ ସେବା ଠାରୁ ଆରମ୍ଭ କରି ବିଭିନ୍ନ ସଶସ୍ତ୍ର ବାହିନୀ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ମହିଳାମାନେ ଯୋଗଦାନ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ତଥାପି ଏହା ଯଥେଷ୍ଟ ଅନୁଭୂତ ହେଉନାହିଁ। ଆମ ଭଉଣୀମାନଙ୍କୁ ପ୍ରତିଟି କ୍ଷେତ୍ରରେ ପୁରୁଷମାନଙ୍କ ପରି ସମାନ ପ୍ରତିନିଧିତ୍ୱ ପୂର୍ବକ ଯୋଗଦାନ କରିବାକୁ ହେବ। ପଞ୍ଚାୟତ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ସାଂସଦ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଙ୍କ ସହିତ ସମାନ ପ୍ରତିନିଧିତ୍ୱ କରିବାକୁ ଉଦ୍ୟମ ହେବା ଆବଶ୍ୟକ। ଏହା ଫଳରେ ମହିଳାମାନଙ୍କ ଉତ୍ସାହ, ସାହସ ବୃଦ୍ଧି ପାଇବ, ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ହ୍ରାସ ପାଇବ। ନାରୀ ନିର୍ଯାତନା ଅନ୍ତ ପାଇଁ ଆମକୁ ବ୍ୟକ୍ତିଗତ ଏବଂ ପାରିବାରିକ ସ୍ତରରେ କିଛି ନିଷ୍ପତ୍ତି ନେବାକୁ ହେବ। ପ୍ରତ୍ୟେକ ପିତାମାତା ପୁତ୍ର ସନ୍ତାନ ପରି କନ୍ୟା ସନ୍ତାନକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଉଚିତ। ଉଭୟଙ୍କୁ ସମାନ ସ୍ନେହ ପ୍ରଦାନ ସହିତ ଶିକ୍ଷା ଦୀକ୍ଷା ପ୍ରତିଟି କ୍ଷେତ୍ରରେ ଉଭୟଙ୍କୁ ସମାନ ସୁଯୋଗ ଦେବା ଆବଶ୍ୟକ। ସେହିପରି ପରିବାରର ଶାଶୁ ଶ୍ୱଶୁରମାନେ ନିଜ ବୋହୂଙ୍କୁ ଝିଅ ପରି ଗୁରୁତ୍ୱ ଦେବା ସହିତ ବୋହୂମାନେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ପିତାମାତା ସମ ସ୍ନେହ ସମାନ ପ୍ରଦର୍ଶନ କରିବା ଆବଶ୍ୟକ। ପରିବାରର ଶାନ୍ତି ସ୍ଥାପନ ନିମନ୍ତେ ପ୍ରତ୍ୟେକ ସଦସ୍ୟ ସଦସ୍ୟା ନିଜ ହୃଦୟରୁ କ୍ରୋଧ, ହିଂସା, ମାନ ଅଭିମାନକୁ ତ୍ୟାଗ କରି ପରସ୍ପର ପ୍ରତି ସହଯୋଗ ମନୋଭାବ ପୋଷଣ କରିବା ଉଚିତ। ବିଶେଷ କରି ପରିବାର ଭିତରେ ରହୁଥିବା ବିଧବା, ସ୍ୱାମୀ ପରିତ୍ୟକ୍ତା, ନିର୍ଯାତିତା, ଅବିବାହିତା ଏବଂ ଭିନ୍ନକ୍ଷମ ଅବସ୍ଥାରେ ଥିବା ସଦସ୍ୟଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ସେମାନେ ଯେପରି ନିଜକୁ ଅବହେଳିତ ମନେ ନ କରନ୍ତି ଏବଂ ପରିବାରର ପ୍ରତିଟି ନିଷ୍ପତ୍ତିରେ ଅଂଶଗ୍ରହଣ କରନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ହେବ। ସମୟ ଥିଲା, ପୁରୁଷମାନେ ନିଜକୁ ସମାଜର ପ୍ରତିଟି କ୍ଷେତ୍ରରେ ପ୍ରତିଷ୍ଠିତ କରାଇବା ସହିତ ପ୍ରତିଟି ନିଷ୍ପତ୍ତିରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ଏବେ କିନ୍ତୁ ସମୟ ବଦଳି ଯାଇଛି। ଧୀରେ ଧୀରେ ସମାଜର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ଏବଂ ସକ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏହା ଏକ ଶୁଭ ସଂକେତ ବୋଲି ବିବେଚନା କରାଯାଇପାରେ। ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ମାଧ୍ୟମରେ ମହିଳାମାନେ ସଂଗଠିତ ହୋଇ କୃଷି, ଗୋପାଳନ, ବାଣିଜ୍ୟ ବ୍ୟବସାୟ, କୁଟୀର ଶିଳ୍ପ ସ୍ଥାପନ ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହିତ ସଚେତନତାମୂଳକ କାର୍ଯ୍ୟ, ନିଶା ନିବାରଣ କାର୍ଯ୍ୟକ୍ଷେତ୍ରରେ ଅଂଶଗ୍ରହଣ କରି ନିଜ ଶକ୍ତିର ପରିଚୟ ଦେଇପାରିଛନ୍ତି। ଏ ପରିସ୍ଥିତିରେ ସେମାନଙ୍କୁ ସଂଗଠିତ କରାଇ ଅଧିକା କିଛି ରଚନାତ୍ମକ ଗଠନମୂଳକ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି। ଫଳରେ ସମସ୍ତ ସମାଜର କଲ୍ୟାଣ ସାଧିତ ହୋଇପାରିବ। ତେବେ ଏଥିପାଇଁ ପ୍ରଥମେ ଆମ ମା ଭଉଣୀମାନଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ। ପରିବାର ଏବଂ ସମାଜ ଗଠନରେ ସେମାନଙ୍କର ମଧ୍ୟ ପୁରୁଷମାନଙ୍କ ସହିତ ସମାନ ଦାୟିତ୍ୱ ଓ ଅଧିକାର ରହିଛି, ଏ କଥାକୁ ପ୍ରମାଣ କରିଦେବାକୁ ହେବ। ସରକାର ଯଦିଓ ମହିଳାମାନଙ୍କ ସୁରକ୍ଷା ଓ ବିକାଶ ନିମନ୍ତେ ବହୁ ଆଇନ ଏବଂ ଯୋଜନା ପ୍ରଣୟନ କରିଛନ୍ତି, ତେବେ ସେସବୁର ସଠିକ୍ ରୂପାୟନ ନିମନ୍ତେ ସମସ୍ତ କର୍ମକର୍ତ୍ତାଙ୍କ ଦୃଢ଼ତା, ଆନ୍ତରିକତାର ଆବଶ୍ୟକତା ରହିଛି। ଏଥିସହିତ ବିଭିନ୍ନ ବିଜ୍ଞାପନ, ଚଳଚ୍ଚିତ୍ର, ଧାରାବାହିକରେ ମହିଳାମାନଙ୍କ ଅଶ୍ଳୀଳ ଫଟୋ ଏବଂ ଅତ୍ୟାଚାର ସମ୍ପର୍କିତ ଦୃଶ୍ୟ ପରିବେଷଣ ଉପରେ ନିୟନ୍ତ୍ରଣ ଜାରି କରିବା ସହିତ ସମସ୍ତ ପ୍ରକାର ନିଶାଦ୍ରବ୍ୟର ପ୍ରସ୍ତୁତି, ବିକ୍ରୟ ଏବଂ ବ୍ୟବହାରକୁ ନିଷେଧ କରିବା ଉପରେ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ଉଚିତ। ମହିଳା ଏବଂ ପୁରୁଷ ଉଭୟଙ୍କ ଅଂଶଗ୍ରହଣ ପ୍ରତିଟି କ୍ଷେତ୍ରରେ ଯେପରି ସମାନ ଅନୁପାତ ରହିବ, ସେଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହା ଫଳରେ ନାରୀ ନିର୍ଯାତନାର ଅନ୍ତ ସମ୍ଭବ ହୋଇପାରିବ। ଏ ହେଉଛି 26ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।